ନମସ୍କାର ବିଛା ରାଶି, ହାପି ନ୍ୟୁ ଇୟର। ନବବର୍ଷ ଆପଣଙ୍କ ପାଇଁ ମଙ୍ଗଳମୟ ହଉ। ନବଗ୍ରହ ଆପଣଙ୍କୁ ଅଶେଷ କୃପା ପ୍ରଦାନ କରନ୍ତୁ।
ମୁଁ ଯାହା ବି କହୁଛି ବିଛା ରାଶି ପାଇଁ ତ କହୁଛି, କିନ୍ତୁ ବିଛା ଲଗ୍ନ ବି ଫଲୋ କରିପାରିବେ, କାରଣ ରାଶି ଆଉ ଲଗ୍ନରେ ବହୁତ ସିମିଲାରିଟି ପ୍ରଭାବ ଥାଏ। ତେଣୁ ବିଛା ଲଗ୍ନର ବ୍ୟକ୍ତି ଆଉ ବିଛା ରାଶି ଆପଣ ୟାକୁ ଶୁଣନ୍ତୁ। ଯାହା ବି ଆପଣମାନଙ୍କ ପାଇଁ କହୁଛି, ଏ ଆପଣଙ୍କର ବହୁତ କାମରେ ଲାଗିବ ଆଶା କରୁଛି। ମାଇ ଡିଅର୍ ବିଛା ରାଶି, ଏଇ ବର୍ଷ ଆପଣଙ୍କ ପାଇଁକି ବହୁତ ଗ୍ରେଟ୍ ଇୟର୍ ହେବ। ବହୁତ କଥା ଶିଖିବାକୁ ମିଳିବ ଆପଣଙ୍କୁ। ବହୁତ ଦିନ ହେଲାଣି ଆଲୋପ ଥିଲେ, ବାର ଲାଇଟ୍ରେ ଚଳୁଥିଲେ ବା ଇଲେକ୍ଟ୍ରିକ୍ ଲାଇଟ୍ରେ ଡୋର୍ ବନ୍ଦ କରିକି ଥିଲେ। ଏବେ ସୁନ୍ଦର ସନସାଇନ୍ ଦେଖିବେ, ବାହାରକୁ ଆସିବେ। ଏକ ନୂଆ ଏକ୍ସପିରିଏନ୍ସ ଆପଣଙ୍କୁ ଏ ଇୟର୍ ମିଳିବ। ଆଉ ଘରେ ଏକୁଟିଆ ଚୁପଚାପ ଲ୍ୟାପଟପ୍ ସହିତ ରହିବେ ନାହିଁ, କାରଣ 17/3ରେ ବା ମାର୍ଚ୍ଚ 17ରେ କେତୁଦେବ ଆଉ ରାହୁଦେବ ଆପଣଙ୍କର 12 ଆଉ 6 ହାଉସ୍କୁ ଆସିଯିବେ। ଆସିଲେ ଆପଣ ଅସଲ ମଇଦାନ ଆପଣଙ୍କୁ ମିଳିଯିବ। ଯାଅ ସିମରନ, ଜି ଲୋ ଜିନ୍ଦଗି। ବହୁତ କିଛି ଆ ଭିତରେ ଆପଣ ଶିଖି ଯାଇଛନ୍ତି, ଏବେ ଲଢ଼ିପାରିବେ। ରାହୁ 6 ହାଉସ୍ରେ ପୁରା ଆଡ଼ମିରାଲ ଜେନେରାଲ ଭଳିଆ ଆପଣଙ୍କ ଭିତରେ ଆସିଯିବ, କାରଣ ରାହୁ ହେଉଛନ୍ତି ଅସୁରମାନଙ୍କର ଆଡ଼ମିରାଲ ଜେନେରାଲ ବା ସେନାପତି। ଆଉ ଆପଣଙ୍କର 6 ହାଉସ୍ରେ ଶତ୍ରୁ ଘରେ ହିଁ ଅଛନ୍ତି। ଆଉ ରାହୁ ବହୁତ ଭଲ ପରଫର୍ମାନ୍ସ ଦିଅନ୍ତି 6 ହାଉସ୍ରେ। ଆପଣ ଏକରେ ତ ଲଢ଼ାକୁ ମାଇଣ୍ଡ ଭିତରେ ଥାଏ, ଚୁପଚାପ ଥାଆନ୍ତି, ଲଢ଼ିଲେ ଛାଡ଼ିବେ ନାହିଁ, କିନ୍ତୁ ରାହୁଙ୍କର ଏନର୍ଜି ଆପଣଙ୍କୁ ମିଳିଯାଉଛି 6 ହାଉସ୍ରେ, କାଟିକି ଉଡ଼େଇ ଦେବେ। ଏମିତି ବି ବିଛା ରାଶି ବା ବିଛା ଲଗ୍ନକୁ ଲଢ଼େଇ ଝଗଡ଼ାରେ ବହୁତ ନଲେଜ ବି ଥାଏ। ଏବେ କାହାକୁ ଆଉ କେମିତି ଡିଲ୍ କରିବେ ସେ ଜ୍ଞାନ ଆପଣ ପାଇଯାଇଛନ୍ତି। ବହୁତ ଦିନ ହେଲାଣି ଚୁପଚାପ ଅଛନ୍ତି। 6 ଘରରେ ହେଉଛି ଖାଲି ଲଢ଼େଇ ଝଗଡ଼ା ନୁହେଁ, 6 ଘର ହେଉଛି ଜବ୍ ଘର। ବହୁତ ଜବ୍ ଅପରଚୁନିଟି ମିଳିବ, ଜବ୍ ବି ଭଲ ମିଳିବ। ଏହା ମଧ୍ୟ ମଙ୍ଗଳଙ୍କର ଘର, ଆପଣଙ୍କର ନିଜର ବି ରାଶିର ଅଧିପତି। ପୁଣି ମଙ୍ଗଳ ଘରକୁ ରାହୁ ଆସୁଛନ୍ତି। 27/2ରେ ମଙ୍ଗଳ ଉଚ୍ଚକୁ ଆସିବେ, ମକରକୁ ଯେତେବେଳେ ଆସିଯିବେ ବହୁତ ବଢ଼ିଆ କାମ ମିଳିଯିବ। ଗୋଟେ ବହୁତ ବଡ଼ ସିଗ୍ନିଫିକାନ୍ସ ଆପଣଙ୍କୁ ଇୟରର ରହିବ ଏଇ ସମୟର। ଅଫିସ୍ ସବୁ କାମ ଭଲ, କାମକୁ ଭଲ ହ୍ୟାଣ୍ଡେଲ୍ କରିବେ। ଅବଶ୍ୟ ହେଲ୍ଥର କିଛି ପ୍ରୋବ୍ଲେମ୍ ହେବ, କିନ୍ତୁ ଇଏ ଦୂର ବି ହେଇଯିବ। 12ରେ କେତୁ ଥିଲେ ସ୍ପିରିଚୁଆଲ ଆଡ଼କୁ ଆପଣ ଯିବେ। ଖର୍ଚ୍ଚ ତ ବହୁତ ବି ହେବ, କିନ୍ତୁ ମନେ ରଖନ୍ତୁ ଏକ ପାର୍ଟନର ଆପଣଙ୍କର ଦୂରେଇ ଯିବେ। ବିଜନେସ୍ ପାର୍ଟନର ହଉ କିମ୍ବା କୌଣସି କାହା ସହିତ କ୍ଲୋଜ୍ ଥିଲେ ହଉ, ଲାଇଫ୍ ପାର୍ଟନର ବି ହଉ, ଦୂରରେ ରହିବେ କିମ୍ବା କିଛି ଗୋଟେ ହେବ। ଫରେନ୍ ଲ୍ୟାଣ୍ଡର ୱାଣ୍ଡର କରିପାରନ୍ତି। ଫରେନ୍ ଲ୍ୟାଣ୍ଡରେ ସ୍ପିରିଚୁଆଲ ଏକ୍ସପିରିଏନ୍ସ ବି ଆପଣଙ୍କର ହେବ, କ୍ୟାରିୟର ଗ୍ରୋଥ୍ ବି ହେବ, ଆଉ ଖର୍ଚ୍ଚ ତ ହେବ ଏ ବର୍ଷ ଅଧିକ। ଜାନୁଆରୀରେ ଯେତେବେଳେ ମଙ୍ଗଳ, କେତୁ ଆଉ ଚନ୍ଦ୍ର, ଆପଣଙ୍କର ରାଶିରେ ଚନ୍ଦ୍ରମା ଅଛନ୍ତି, ଏମାନେ ଯେତେବେଳେ କଞ୍ଜକ୍ଟ ହେବେ ବର୍ଷର ଆରମ୍ଭରୁ, ତାମାନେ ଅବଶ୍ୟ କିଛି ଜୋସ୍ ମିଳିବ, ବହୁତ ଲସ୍ ବି କରିପାରନ୍ତି ବା କିଛି ଖର୍ଚ୍ଚ ହେବ, କିଛି ଛାଡ଼ିବାକୁ ପଡ଼ିବ ଆପଣଙ୍କୁ। ଛାଡ଼ିଲେ ସିନା ନୂଆ କିଛି ମିଳିବ। ଏଣୁ ଲସ୍କୁ ସମ୍ଭାଳି ବି ପାରିବେ ଆପଣ। ବଡ଼ି ଉପରେ କିଛି ଧ୍ୟାନ ଦେବେ, ଯୋଗ ବ୍ୟାୟାମ ମଧ୍ୟ କରିବେ। 18 ଜାନୁଆରୀରେ ମଙ୍ଗଳ ଯେତେବେଳେ ଧନୁକୁ ଆସିଯିବେ ସେତେବେଳେ ଖର୍ଚ୍ଚ ହେବ, କିନ୍ତୁ ଇନକମ୍ ବହୁତ ବି ହେବ, ବହୁତ ଇନକମ୍ ହେବ। ଅବଶ୍ୟ କଡ଼ା କଥା କିଛି ପରିବାର ଲୋକଙ୍କ ସହିତ କହିପାରନ୍ତି, ଝଗଡ଼ା ଝାଣ୍ଟି ହେବାର ପସିବିଲିଟି ଅଛି। ଯେଉଁମାନେ ପ୍ଲେୟାର ଅଛନ୍ତି ବହୁତ ଲାଭ ମିଳିବ, ଆଉ ଯେଉଁମାନେ ମଡ଼େଲ ଅଛନ୍ତି, ଗ୍ଲାମର ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ଫେମସ୍ ମିଳିବ। ଆଉ ଆପଣ ଏ ବର୍ଷ ବହୁତ ଭଲ କାମ ବି କରିବେ, ପରଫର୍ମାନ୍ସ ବହୁତ ଭଲ ହେବ। ନିଜ ଜାଗାରେ କିଛି କାମ କରିବେ, ୱାର୍କ ଫ୍ରମ୍ ହୋମ୍ ମଧ୍ୟ ହେବ। ଯେତେବେଳେ ମକର ସଂକ୍ରାନ୍ତି ଆସିଯିବ, ମକର ସଂକ୍ରାନ୍ତି ପରେ କିଛି ଭିସା ପାସପୋର୍ଟ ହେବାର ପସିବିଲିଟି ଅଛି। ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ କାମ ହେବ, ବ୍ୟାଙ୍କ ହଉ, କ୍ୟାରିୟର ଦିଗରେ କିଛି କାମ ହେବ, ଗଭର୍ଣ୍ଣମେଣ୍ଟ ଆକାଉଣ୍ଟ ମଧ୍ୟ ଖୋଲିବେ କିମ୍ବା ଆକ୍ଟିଭିଟି ହେଇଯିବ ଆପଣଙ୍କର। ଗଭର୍ଣ୍ଣମେଣ୍ଟ ଜବ୍ ସମ୍ବନ୍ଧରେ ଏହି ସମୟରେ ଯଦି କିଛି ଇଣ୍ଡିକେସନ୍ ଆପଣଙ୍କୁ ମିଳିବ, ପ୍ରମୋସନ୍ ବି ହେବ, ନିଜର ଟ୍ରାନ୍ସଫର୍ମେସନ୍ ହେବ, ସ୍ପେଶାଲି ନିଜ କ୍ୟାରିୟର ରିଲେଟେଡ଼୍। ଏପ୍ରିଲ 14 ପରେ ଜବ୍ ସେକ୍ଟରରେ ଆପଣ କିଛି ନୂଆ ରିଲେସନ୍ ହେବ, ଅତି କ୍ଲୋଜ୍ ଫ୍ରେଣ୍ଡ ହେଇପାରନ୍ତି, ଲଭ୍ ଲାଇଫ୍ ବି ହେଇପାରେ, କ୍ୟାରିୟରରୁ କିଛି ଚେଞ୍ଜ ବି ହେବ। ଗୁଡ୍ ନ୍ୟୁଜ୍ ମିଳିବ ଯେଉଁମାନେ ସନ୍ତାନ ରିଲେଟେଡ଼୍ ୱେଟ୍ କରିଛନ୍ତି। ପଞ୍ଚମରେ ଗୁରୁ ଆସିବେ ଏପ୍ରିଲରେ, 13 ପରେ 13କୁ ଆସୁଛନ୍ତି। ଗୁରୁ ଆସିଲେ ଏକ ହବି, ସୁନ୍ଦର ହବି ହେବ, ଇନକମ୍ ମଧ୍ୟ ବଢ଼ିବ। ଘରେ ବସିକି କିଛି ଇନକମ୍ ବି କରିବେ। ଏଣ୍ଟରଟେନମେଣ୍ଟ, ଗ୍ଲାମର ଫିଲ୍ଡରେ ଆପଣ କନେକ୍ଟ ହେବେ, ଯେଉଁମାନେ ଏଇ ଦିଗରେ ୱେଟ୍ କରିଛନ୍ତି ବା ଏ ଦିଗକୁ ଇଣ୍ଟରେଷ୍ଟ ଅଛି। କିନ୍ତୁ ଥାର୍ଡ଼ ହାଉସ୍ରେ ଏହି ବର୍ଷରେ ଆରମ୍ଭରୁ ବହୁତ ପ୍ଲାନେଟ୍ ଅଛନ୍ତି, ବହୁତ କଥା ଶୁଣିବେ, ବହୁତ ଜ୍ଞାନ ବି ମିଳିବ। ଶନିଦେବ ଯେତେବେଳେ 29 ମାର୍ଚ୍ଚରେ କୁମ୍ଭକୁ ଆସିଯିବେ, ଥାର୍ଡ଼ ହାଉସ୍ରୁ ଯିବେ, ବହୁତ କଥା ଶୁଣିଥିଲେ ତାକୁ ଆପ୍ଲାଏ କରିବେ। ବ୍ୟସ୍ତ ହୁଅନା। ଗୁରୁ ପଞ୍ଚମକୁ ଆସିଲେ ୟୁନିଭର୍ସ ତୁମ ପାଇଁ କିଛି ତୟାର କରିଛନ୍ତି। ତୁମେ ସବକନସିୟସ୍ ମାଇଣ୍ଡରେ କିଛି ଯେଉଁଟା ସବୁ ଭାବିଛ, ସେଇଆକୁ ତୁମ ଠାରୁ ନେଇକି ୟୁନିଭର୍ସ ତିଆରି କରିଛି। ଯଦି ପଜିଟିଭ୍ ଆପଣ ଥିଙ୍କିଂରେ ଥିବେ, ତାହେଲେ ପଜିଟିଭ୍ ବହୁତ ବଢ଼ିଆ ରେସିପି ହେଇଛି। ଯଦି ନେଗେଟିଭରେ ଥିବେ, ନେଗେଟିଭ୍ ରେସିପି ହେଇଛି, ଆପଣଙ୍କୁ ତାକୁ ହିଁ ଭୋଗ କରିବେ, ଖାଇବାକୁ ପଡ଼ିବ। ତେଣୁ ପଜିଟିଭ୍ ଥିଙ୍କିଂ ରଖନ୍ତୁ, ଆଦୌ ଭାବନା, ବହୁତ କିଛି ଆପଣଙ୍କୁ ମିଳିବ ଏଇ ବର୍ଷ। ଆଉ ଆପଣ ଯାହା ମାଇଣ୍ଡରେ ସବୁ ଥଟ୍ କରି ରଖିଛନ୍ତି ବା ସବକନସିୟସରେ ଯେଉଁଗୁଡ଼ା ସବୁ ଭାବିଛନ୍ତି, ସେଇଆ ହିଁ ନେଚର୍ ତ ଆପଣଙ୍କୁ ବହୁତ ସୁନ୍ଦର ଭାବରେ ଆପଣଙ୍କୁ ଫେରେଇ ଦେବ। ଯେଉଁ କାମ ଚାହୁଁଛନ୍ତି ଆପଣ, ତାକୁ ସାମ୍ନା କରନ୍ତୁ। ସେ କାମକୁ ଆପଣ ପଜିଟିଭ୍ ଦିଗରେ ନେବା ପାଇଁକି ସବୁ ଏନର୍ଜି ଦିଅନ୍ତୁ। ଆପଣଙ୍କୁ ନେଚର୍ ଏଇ ବର୍ଷ ଆପଣଙ୍କୁ ଇକୋ କରିବେ। ବଟ୍ ଭଲରେ ଗ୍ରହଣ କରିବେ ଯଦି ବହୁତ ଭଲ ହେବ। କିଏ ଜାଣେ, ଆପଣଙ୍କର ଭିତରେ ବହୁତ ବେଳେବେଳେ ମୁଡ଼ି ଥାଆନ୍ତି, ମିଳିଲା ବେଳକୁ ଆପଣ ଗ୍ରହଣ ନ କରିପାରନ୍ତି। ଯାହା ବି ମିଳୁଛି ଗ୍ରହଣ କରନ୍ତୁ, ଆହୁରି ଆଗକୁ କିଛି ମିଳିବ। ହଁ, ବହୁତ ଲେଖାଲେଖି କରିବାର ପସିବିଲିଟି ଅଛି। କିଛି ଲେଖାଲେଖି କରିବେ, ପାଖ ପାଖ ଜାଗାକୁ ବୁଲାବୁଲି ବି କରିବେ। ଅଗଷ୍ଟରେ କ୍ୟାରିୟରର ବଡ଼ କିଛି ଆଚିଭମେଣ୍ଟ ହେବ। ନିଜ ଏଫର୍ଟରେ ସବୁବେଳେ ତ ଆପଣ କିଛି କିଛି କାମ କରୁଥାନ୍ତି, ଏଇ ବର୍ଷ ଆଉ କିଛି ନୂଆ କାମ କରିବେ। ଘରେ ଓ ଘର ପାଖରେ ବି କିଛି କାମ ହେବ। ପୁରୁଣା ମେମୋରି ସହିତ ଆପଣ ବହୁତ ଆସୋସିଏଟ୍ ହେବେ ଏଇ ବର୍ଷ। ବହୁତ ଏମିତି କିଛି କଥା ମନେ ପଡ଼ିବ, ଯେଉଁଟାକି ସବୁ ଅଜବ ଅଜବ କଥା, ଏହାର ମାନେ କିଛି ଅଛି। କିଛି କଥାକୁ ଆପଣ ଅନସଲ୍ଭ ରଖିଦେଇଛନ୍ତି, ଅନଫୋଲ୍ଡ କରିକି ରଖିଦେଇଛନ୍ତି, ତାକୁ ଆପଣଙ୍କୁ ନେଚର କହୁଛି ୟାକୁ ସଲ୍ଭ କର, ଆର କିଛି ଇଣ୍ଡିକେସନ୍ ମିଳିବ। ବହୁତ ସବୁ ଛୋଟ ଛୋଟ, ଯେମିତି ଆପଣ କେଉଁଠି ଆଇସ୍କ୍ରିମ୍ ଖାଉଥିଲେ, କେଉଁଠି ଯାଉଥିଲେ, କେଉଁଠି ଜଣେ ଚାହିଁଛି ତାକୁ କିଛି କହୁନଥିଲେ, ରାଗୁଥିଲେ, ଏମିତି ସବୁ କୌଣସି କୌଣସି କଥା, ଇଭେଣ୍ଟ ମନେ ପଡ଼ିବ। ଆର ମିନିଂ ଆପଣ ବୁଝିବା ପାଇଁକି ଟ୍ରାଏ କରନ୍ତୁ। କେତୁଦେବ 12ରେ ଆସିବେ, ବିଦେଶ ଯିବାର ଇଚ୍ଛା ପୂରଣ ତ ହେବ, କିନ୍ତୁ କିଛି ଲୋକଙ୍କର ମରିଯିବ, ନାଇଁ ମୁଁ ଏଇଠି ଘରେ କମ୍ଫର୍ଟେବୁଲ୍ ଅଛି, ମୁଁ ଯିବି ନାହିଁ। ଯଦି ବି ଯିବେ, ସେଇଠି କିଛି ଦିନ ପରେ ଇଣ୍ଟରେଷ୍ଟ କମିଯିବ, ପଳେଇ ଆସିବାକୁ ଚାହିଁବେ ଆଉ ଏକୁଟିଆ ରହିବେ। ଯେଉଁଟା ରହିଥିଲେ, ଆଇସୋଲେସନରେ ରହିଥିଲେ, ସେଇ ପିରିୟଡ଼ ଆପଣଙ୍କର ଏଣ୍ଡ ହେବ। ଏବେ କାମ କାଜରେ ମନ ଆସିବ। ସ୍ପିରିଚୁଆଲ ଗ୍ରୋଥ୍ ତ ବହୁତ ହେବ। କିଛି ବ୍ୟକ୍ତିଙ୍କର କିଛି ଇଣ୍ଟରେଷ୍ଟ ଛାଡ଼ିଯିବ କୌଣସି ଜିନିଷରେ। ଶନିଦେବ 29 ମାର୍ଚ୍ଚରେ ଆସିଲେ, ଯେତେବେଳେ ଫୋର୍ଥ ହାଉସ୍କୁ ଆସିବେ, ଘରେ ବି କାମ କରିବେ, ମାଆଙ୍କ ସହିତ କ୍ଲୋଜ୍ ରହିବେ। ମା ମଧ୍ୟ ଆପଣଙ୍କର ବହୁତ ବିଜି ରହିବେ। ତା ସହିତ ଆପଣଙ୍କର ଦାନ୍ତର ଆଉ ପାଟିର କିଛି ପ୍ରୋବ୍ଲେମ୍ ହେବ, କିଛି ବିମାରୀ ବି ହେବ, ଅବଶ୍ୟ ବାହାରି ଆସିବେ। ସିକ୍ସ ହାଉସ୍ରେ ଅଛନ୍ତି, ରାହୁ ଅଛନ୍ତି, ଆପଣଙ୍କର ବିମାରୀରୁ ବାହାରି ଆସିବେ। ଏମିତି ବି ଛୋଟ ବଡ଼ ବିମାରୀ ତ ଆପଣଙ୍କର ଚାଲିଥାଏ। ମଙ୍ଗଳ ଯେତେବେଳେ ଥାର୍ଡ଼ ହାଉସ୍କୁ ଆସିବେ, ଏକ୍ଜଲ୍ଟେଡ଼ ହେବେ, ମକରକୁ ଆସିବେ, ସେତେବେଳେ ଭାଇ ଭଉଣୀଙ୍କର ସହିତ ଝଗଡ଼ା ହେବାର ପସିବିଲିଟି ଅଛି, କିମ୍ବା ଭାଇ ଭଉଣୀଙ୍କ ସହିତ ଝଗଡ଼ା ହେଇଥିଲା, ଭଲ ବି ହେବ। 27 ଫେବୃଆରୀରେ ମଙ୍ଗଳ ମକରକୁ ଆସୁଛନ୍ତି। ଏହି ସମୟରେ ଗୋଟେ ବଡ଼ ଆଚିଭମେଣ୍ଟ ବି ଆପଣଙ୍କର ହେବ, ଯାତ୍ରା ବି କରିବେ। ଅବଶ୍ୟ ପସନ୍ଦର ଗ୍ୟାଜେଟ୍ କିଛି ଭଲ ଲେବୁଲର ଆପଣ କିଣିବେ, ଯେଉଁଟାକି ଆପଣଙ୍କର ବହୁତ ୱିକନେସ୍। ସ୍ପୋର୍ଟସ୍ ପର୍ସନ୍ ଆପଣ ବହୁତ ସକ୍ସେସ୍ ହେବେ। ଏପ୍ରିଲ ମେରେ ଭଲ ନଲେଜ ଆପଣଙ୍କୁ ମିଳିବ। ଅବଶ୍ୟ ଏକ ରିଲେସନ୍ ବି ଆପଣଙ୍କର କଟିଯିବ। ଜୁନ୍ ବେଳକୁ ବହୁତ ଶତ୍ରୁ ଆସିବେ, କିଛି ବିମାରୀ ହେବାର ଅଛି, ଆକ୍ସିଡେଣ୍ଟ ହେବାର ଅଛି, କେୟାରଫୁଲ୍ ରୁହନ୍ତୁ। ଆଉ ଆପଣ ବହୁତ ସମୟ ଲ୍ୟାପଟପ୍ରେ ବସିଯାଆନ୍ତି, ଆପଣ ଟିକେ ଯୋଗା ଏକ୍ସରସାଇଜ ନିହାତି କରିବା ଦରକାର। ଏହି ସମୟରେ ହନୁମାନ, ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରିବେ, ନିହାତି ଯୋଗ ରେଗୁଲାର କରନ୍ତୁ। କିଛି ସେପ୍ଟେମ୍ବରରେ ଆପଣଙ୍କର ପାର୍ଟନରଙ୍କର ବହୁତ ପ୍ରଫିଟ୍ ହେବ ଆଉ ଆପଣଙ୍କୁ ବି ମିଳିବ। ଯେଉଁମାନଙ୍କର ସେକେଣ୍ଡ ମ୍ୟାରେଜ୍ କଥାବାର୍ତ୍ତା ଚାଲିଛି, ଯେଉଁମାନଙ୍କର ଫାଷ୍ଟ ମ୍ୟାରେଜ୍ ଡିଷ୍ଟର୍ବ ହେଇଯାଇଛି, ସେକେଣ୍ଡ ମ୍ୟାରେଜ୍ ଯୋଗ ଅଛି ଏ ବର୍ଷ। ଅବଶ୍ୟ ଯେଉଁମାନଙ୍କର ଫାଷ୍ଟ ମ୍ୟାରେଜ୍ ହେଇନି, ମ୍ୟାରେଜ୍ ବି ଭଲରେ ହେଇଯିବ।
ଯେଉଁମାନଙ୍କର ଆବଶ୍ୟକ ଥିଲା, ଯେଉଁ ଦିଗରେ ଯେଉଁମାନେ ବହୁତ ଚାହୁଁଥିଲେ, ସେ ଦିଗରୁ କିଛି ଆପଣଙ୍କୁ ଗେନ୍ ମିଳିବ। ଶନିଦେବଙ୍କର ଦଶମ ଦୃଷ୍ଟି ଆପଣଙ୍କ ଲଗ୍ନକୁ ଅଛି। କ୍ୟାରିୟରର କିଛି ସ୍ଲୋ ହେଇଯିବ। ଆପଣ କ୍ୟାରିୟରକୁ ମେଣ୍ଟେନ୍ କରନ୍ତୁ ଆଉ ମେଣ୍ଟେନ୍ କରିକି ରହିବାକୁ ଚାହାନ୍ତୁ। କିଛି ଆଡ଼ଜଷ୍ଟ କରିଦିଅନ୍ତୁ, ପୁଣି ଛାଡ଼ିବି, ପୁଣି କରିବି, ଆଉ ସେସବୁ ମିଷ୍ଟେକ୍ କରନ୍ତୁ ନାହିଁ। ଗୁରୁଙ୍କର ଦୃଷ୍ଟି ଆପଣଙ୍କ ଉପରେ ଅଛି, କିଛି ସଜାଡ଼ି ହେଇଯିବ, କିଛି ଉନ୍ନତି ବି ହେବ, ପରିବାର ସୁଖ ମିଳିବ। ଫୋର୍ଥ ହାଉସ୍ରେ ବହୁତ ପ୍ଲାନେଟ୍ ଅଛନ୍ତି ଆପଣଙ୍କର ଏ ବର୍ଷ। ମାଙ୍କର ବି ଉନ୍ନତି ହେବ। ଅବଶ୍ୟ ଆପଣଙ୍କର ୱେଟ୍ ଗେନ୍ ହେବ, ମୋଟା ଟିକେ ହେଇଯିବେ। ସେଥିପାଇଁ କି ତ କହୁଛି ନା, ଏକ୍ସରସାଇଜ, ଯୋଗା କିଛି କରନ୍ତୁ। କୌଣସି ଏକ ଭଲ ଚାନ୍ସ ମିଳିବ, କିଛି ଏକ୍ସପିରିଏନ୍ସ ଏଇ ବର୍ଷ ନୂଆ ମିଳିବ। ଏଇ ଇୟର୍ରେ କିଛି ଅନ୍ନେସେରୀ ବା ଟକ୍ସିକ୍ ରିଲେସନ୍ ଏଣ୍ଡ ହେବ। ଯେଉଁମାନେ ହାୟର ଷ୍ଟଡି ଚାହୁଁଛନ୍ତି, ସେକେଣ୍ଡ ହାଫ୍ରେ ହାୟର ଷ୍ଟଡିର ଚାନ୍ସ ମିଳିଯିବ। ଇକୋନୋମିକ୍ ଦିଗରୁ, ଫାଇନାନ୍ସ ଦିଗରୁ ଦେଖିଲେ ଆପଣଙ୍କୁ ଭଲ କମ୍ପାନୀରେ ଜବ୍ ମିଳିବ, ଇନକମ୍ ମଧ୍ୟ ସୋର୍ସ ଅଧିକ ହେବ ଏ ବର୍ଷ। ଲଭ୍ ଲାଇଫ୍ ଆପଣଙ୍କର, ଆଉ ଲଭ୍ ଲାଇଫ୍ରେ ଯଦି ଥିଲେ ମ୍ୟାରେଜରେ ବନ୍ଧନରେ ଆପଣ ବାନ୍ଧି ହେବେ। ଯେଉଁମାନଙ୍କର ଆରେଞ୍ଜ ମ୍ୟାରେଜ୍ ଚାଲିଛି, ମାଆଙ୍କ ଦ୍ୱାରା, ଫ୍ୟାମିଲିଙ୍କ ଦ୍ୱାରା ମ୍ୟାରେଜ୍ ରିଲେଟେଡ଼୍ ମଧ୍ୟ ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଏ ବର୍ଷ ବହୁତ ଖୁସି ମିଳିବ, ପିସ୍ ମିଳିବ, ହାପିନେସ୍ର ବହୁତ ମିଳିବ ଆପଣଙ୍କୁ, କିଛି ଏନଲାଇଟମେଣ୍ଟ ହେବ ଆପଣଙ୍କର। କାରଣ କେତୁ ହେଉଛନ୍ତି ଯିଏକି ସ୍ପିରିଚୁଆଲିଟିର ପ୍ଲାନେଟ୍, ଆଉ ସିଏ ଅଛନ୍ତି ଏକଦମ ଯେଉଁଟା ପରଫେକ୍ଟ ଘରେ ଅଛନ୍ତି, 12 ହାଉସ୍ରେ ଅଛନ୍ତି। ଆପଣଙ୍କର ବହୁତ କୁଣ୍ଡଳିନୀ ଜାଗରଣ, କିଛି ଯୋଗା, ମେଡ଼ିଟେସନ୍ କେଉଁଠି ଏସବୁ ଦିଗରେ କରିବେ, କେଉଁଠିକି ଯିବେ, ଗୁରୁ ଖୋଜିବେ, ଏଇସବୁ ଏକ୍ସପିରିଏନ୍ସ ସବୁ ବହୁତ ସୁନ୍ଦର ମିରାକିଲ୍ ଆପଣଙ୍କର ସବୁ ମିଳିବ। ବହୁତ ଭଲ ଗୁରୁ ବି ମିଳିବେ ଆପଣଙ୍କୁ। କିଛି ଛାଡ଼ିବାକୁ ପଡ଼ିବ ଆପଣଙ୍କୁ। ଗାଡ଼ି କିଣିବେ, ଘର ବି ପ୍ରାପ୍ତି ହେବ, ପରିବାର ସହିତ ବହୁତ ଭଲ କନେକ୍ସନ୍ ହେବ। ଯଦି ଯେଉଁମାନଙ୍କର ଘର ସେଲ୍ କରିବାକୁ ଥିଲା, ଘର ସେଲ୍ ବି ହେବ। ଯେଉଁମାନେ ଲେଖାଲେଖି ପସନ୍ଦ କରନ୍ତି, କିଛି ଲେଖାଲେଖି ମଧ୍ୟ କରିବେ। ଆଉ ଯେଉଁମାନେ ସବୁ ଗ୍ଲାମର ଫିଲ୍ଡରେ ଅଛନ୍ତି ଆଉ କିଛି ପ୍ରୋଜେକ୍ଟ ବଡ଼ କାମ ଚାଲିଛି, ବହୁତ ପ୍ରଡ୍ୟୁସର ଥାଆନ୍ତି, ମ୍ୟୁଜିସିଆନ୍ ଥାଆନ୍ତି, ଗ୍ଲାମର ଫିଲ୍ଡରେ ବହୁତ ବିଛା ରାଶି, ବିଛା ଲଗ୍ନର ଲୋକ କାମ କରନ୍ତି, ଆପଣଙ୍କ ପାଇଁକି ଏ ବର୍ଷ ବହୁତ ପ୍ରଫିଟ୍ ହେବ। କିଛି ବଡ଼ ଫେମ୍ ମିଳିବ। ମାର୍ଚ୍ଚ ଏପ୍ରିଲକୁ ନେମ୍ ଫେମ୍ ଇଏ ମିଳିବ। ଆପଣ କିଛି ସ୍ପିଚ୍ ଦେବେ, ବହୁତ ଭଲ କହିବେ। ଯେଉଁମାନେ ଏନଜିଓରେ କାମ କରୁଛନ୍ତି ବା କରିବାକୁ ଚାହୁଁଛନ୍ତି, ଏନଜିଓ କାମ କିଛି ମିଳିଯିବ। ବହୁତ ଦିନ ହେବ ବିଭିନ୍ନ ପ୍ରକୋପରେ ଥିଲେ ଆପଣ, ଏଇ ବର୍ଷ ଏଇ ପ୍ରକୋପରୁ ବାହାରିବେ। ଆଉ ଟିକେ ଜଷ୍ଟ ଅପେକ୍ଷା କରନ୍ତୁ, ମାର୍ଚ୍ଚ ପରେ ଆପଣଙ୍କ ପାଇଁ କି କିଛି ବହୁତ ବଡ଼ ପ୍ଲାଟଫର୍ମ ମିଳିବ। ଏବେ ବିଛା ଆପଣ କ'ଣ କରୁଥିଲେ? ନେଗେଟିଭ ଜିନିଷ ବା ଚିନ୍ତାଧାରା ଆପଣଙ୍କ ସହିତ ହେଉଥିଲା। ଏବେ ବିଛା ମାନେ ଆପଣ ଯେଉଁମାନେ ଆପଣଙ୍କ ସହିତ ଗ୍ରୁପରେ ଗ୍ରୁପିଜିମ୍ କରିକି ଆପଣଙ୍କୁ ଏକୁଟିଆ କରାଉଥିଲେ କିମ୍ବା କିଛି ପେନ୍ ଦେଉଥିଲେ, ଆପଣଙ୍କୁ ଖରାପ ଭାବୁଥିଲେ, ଆପଣ ଏବେ ସେମାନଙ୍କୁ କହିବେ, ମୁଁ ତ ମନଷ୍ଟର୍ସ ସହିତ ଲଢ଼ି ସାରିଲିଣି, ବନ୍ଦର କ'ଣ କରିବ? ଆପଣ ବହୁତ ଦିନ ହେଲାଣି ଚୁପଚାପ ହେଇକି ବହୁତ ଏକ୍ସପିରିଏନ୍ସ ପାଇସାରିଛନ୍ତି। କିଛି ନେଗେଟିଭ୍ ହଉ କିମ୍ବା କିଏ କିଏ କହୁ, କିଛି ବି ହଉ, ଆପଣଙ୍କ ସହିତ କ'ଣ ବି କରନ୍ତୁ, ଆପଣ ଆଉ ଡରିବେ ନାହିଁ। ବହୁତ ଏକ୍ସପିରିଏନ୍ସ ଆପଣଙ୍କୁ ମିଳିଯାଇଛି। କେତୁ ଆପଣଙ୍କ ପାଖରେ ଥିଲେ, ବହୁତ ଡିଟାଚ୍ ହେଇଛନ୍ତି, ବହୁତ ତ୍ୟାଗ କରିଛନ୍ତି ଆଉ ଆପଣ ବହୁତ ଜିନିଷରେ ରିସର୍ଚ୍ଚ ବି କରିଦେଇଛନ୍ତି। ଏବେ ଆପଣ ସବୁଥିରେ ଲଢ଼ିପାରିବେ ଆଉ କହିବେ, କମନ୍, ଆସ, କାରଣ ମୁଁ ତୟାର ହେଇଯାଇଛି। ରାହୁ ତ ପୁରା ତୟାର ହେଇକି ଥାଆନ୍ତି ଲଢ଼େଇ କରିବା ପାଇଁକି। ଏଣୁ ଆପଣ ଆଉ କୌଣସି ଜିନିଷରେ ଏତେ ଭୟ ଆସିବ ନାହିଁ। ଆପଣ ଓଲଟି ଡାକିବେ ଶତ୍ରୁମାନଙ୍କୁ। କାହାକୁ କେତେବେଳେ ସ୍ମାଇଲ୍ ଦେଇକି ଛାଡ଼ିବେ, ଲଢ଼ିବେନି। କାରଣ କହିବେ ଯେ ଇଏ ମୋ ଲେବୁଲର ନୁହେଁ, ମୋତେ ଲଢ଼ିବାକୁ ନାହିଁ, ବହୁତ କାମ ଅଛି, ମୁଁ ଫ୍ରି ହେଲେ ଲଢ଼ିବି। ସେମାନେ ଆପେ ଆପେ, ମୁଁ ତ ମରିଗଲେଣି, ମୋତେ ମାରିବ କ'ଣ? ସେମାନେ ଆପେ ଆପେ କିଛି ଶତ୍ରୁ ବି ଚାଲିଯିବେ। ଏ ବର୍ଷ ଭଲ ପ୍ରମୋସନ୍ ମଧ୍ୟ ହେବ। କୌଣସି ଶତ୍ରୁ ଆପଣଙ୍କର ଆସିବେ ଆଉ ରହିବେ ସବୁବେଳେ, ତାକୁ ହ୍ୟାଣ୍ଡେଲ୍ କରିପାରିବେ ଅବଶ୍ୟ। ସବୁଠୁ ଟ୍ୟାଲେଣ୍ଟେଡ଼ ପର୍ସନ୍ ଆପଣ ହେଉଛନ୍ତି। ଆପଣ ଚୁପଚାପ କରୁଥିବା କାମର ବ୍ୟକ୍ତି। ଏଇ ବର୍ଷ ଆଉ ଟିକେ ୱେଟ୍ କରନ୍ତୁ, ବହୁତ ସୁନ୍ଦର ଫିନିସିଂ ସେଫ୍ ଆପଣ ଦେବେ ଗୋଟେ କାମର। ହଁ, ଆଉ ଗୋଟେ କାମ ବି ମିଳିଯିବ ଆଜ୍ ୟୁଜୁଆଲ୍।
ଏଇ ବର୍ଷ ଦୁଇଟା ଜିନିଷରେ ଆପଣ ଚଏସ୍ କରିବେ, ସବୁବେଳେ ଆସିବ ଦୁଇଟା ଜିନିଷ ଆସିବ ଅପରଚ୍ୟୁନିଟି। ବହୁତ ସମୟ ଆପଣ ଘରେ ରହିକି ସବୁ କିଛି କାମ କରିଥିଲେ, ଅବଶ୍ୟ ଏଇ ବର୍ଷ କରିବେ, କିନ୍ତୁ ଖାଲି କାମ ଘରେ ବସିକି କରିବେନି, ଲ୍ୟାପଟପ୍ ସହିତ ରହିବେନି, ସୁନ୍ଦର ସନସାଇନ୍ ସହିତ ବି ଏନ୍ଜୟ କରିବେ ଆପଣ। ଏଇ ବର୍ଷ ଆପଣଙ୍କୁ ନୂଆ ଲୋକେସନ୍ ଯିବାର ମଧ୍ୟ କିଛି ପସିବିଲିଟି ଆସିବ, ବହୁତ ନୂଆ ଲୋକେସନ୍କୁ ଆପଣ ଟ୍ରାଭେଲ୍ କରିବେ। ରିମେଡ଼ି ପାର୍ଟରେ ମୁଁ ଆପଣଙ୍କୁ କହିପାରେ, ଆପଣ ତିନିମୁଖୀ ମଙ୍ଗଳଙ୍କର ରୁଦ୍ରାକ୍ଷ ପିନ୍ଧନ୍ତୁ, ନଅମୁଖୀ ରୁଦ୍ରାକ୍ଷ ପିନ୍ଧନ୍ତୁ। ମଙ୍ଗଳ ଯନ୍ତ୍ରରେ ରେଗୁଲାର ଓଁ ଭୌମାୟ ନମ କହିକି ଲାଲ ଫୁଲ ଦିଅନ୍ତୁ। ବଜରଙ୍ଗ ବାଣ, ଦୁର୍ଗା କବଚ, ଅପରାଜିତା ସ୍ତୋତ୍ର, ଏସବୁ ଆପଣଙ୍କର ପାଇଁକି ବହୁତ ଭଲ ମନ୍ତ୍ର। ଏଇ ମନ୍ତ୍ରକୁ ଆପଣ ରେଗୁଲାର ଶୁଣନ୍ତୁ, ନହେଲେ ପାଠ କରନ୍ତୁ। ଲାଲ କ୍ରିଷ୍ଟାଲର ବ୍ରେସଲେଟ୍ ପିନ୍ଧିପାରିବେ, ଲାଲ ରକ୍ତ ଚନ୍ଦନର ବ୍ରେସଲେଟ୍ ପିନ୍ଧିପାରିବେ। ହସ୍ତା ଯୋଡ଼ାରେ ସିନ୍ଦୁର ପକେଇକି ମଙ୍ଗଳବାର ଆପଣ ଟେବୁଲ ଉପରେ ନହେଲେ ପାଖରେ ରଖିପାରିବେ। ତମ୍ବାର କିଛି ବି ମୁଦି ହଉ, ବ୍ରେସଲେଟ୍ ହଉ, କିଛି ବି ପିନ୍ଧନ୍ତୁ। ସିଦ୍ଧ କୁଞ୍ଜିକା ସ୍ତୋତ୍ର ମଧ୍ୟ ଶୁଣନ୍ତୁ। ଓମ୍ କାର୍ତ୍ତିକୟ ନମ ଏହି ମନ୍ତ୍ରକୁ ମଧ୍ୟ ଆପଣ ରେଗୁଲାର ଜପ କରନ୍ତୁ ଆପଣଙ୍କ ପାଇଁ। ଏହା ସହିତ ଆପଣ ଏକ୍ସରସାଇଜ, ଯୋଗା ବହୁତ ଆପଣଙ୍କୁ ଦରକାର। ବେଳେବେଳେ ମାଇଣ୍ଡ ଠିକ୍ ରହେ ନା, ଆପଣ ଯୋଗା ନିହାତି ରେଗୁଲାର କରନ୍ତୁ ଆଉ ସନସାଇନ୍ରେ କରିବାକୁ ଟ୍ରାଏ କରନ୍ତୁ। ଆପଣଙ୍କର ଏନର୍ଜି, କ୍ୟାରିୟର ଘର ହେଉଛି ସନ୍ ଘର, ସେଥିପାଇଁ କ୍ୟାରିୟର ସବୁବେଳେ ଭଲ ହେବା ପାଇଁକି ଆପଣ ଗାୟତ୍ରୀ ମନ୍ତ୍ର ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ। ସୂର୍ଯ୍ୟଙ୍କର ଲକେଟ୍ ପକାଇ ପାରିବେ, ସୂର୍ଯ୍ୟଙ୍କର ଏନର୍ଜି ନିଅନ୍ତୁ। ସୂର୍ଯ୍ୟ ଆଟଲିଷ୍ଟ ରବିବାର ଦିନ ସୂର୍ଯ୍ୟଙ୍କର ଉଦୟକୁ ଦର୍ଶନ କରନ୍ତୁ।
ବିଛା ରାଶି, ଆପଣଙ୍କୁ ରିମେଡ଼ିରେ ଗୋଟେ କଥା କହିବି, ଯେଉଁଟାକି ଆପଣଙ୍କ ପାଇଁକି, କେବଳ ଆପଣଙ୍କ ପାଇଁକି ବହୁତ ଆପ୍ରୋପ୍ରିଏଟ୍। ଆପଣଙ୍କର 10th house ହେଉଛି ସୂର୍ଯ୍ୟଙ୍କ ରାଶି। ସୂର୍ଯ୍ୟ ହେଉଛନ୍ତି, ସୂର୍ଯ୍ୟଙ୍କ ସହିତ ପଦ୍ମଫୁଲର ବହୁତ କନେକ୍ସନ୍ ଅଛି ଆଉ ଆପଣଙ୍କର ମଧ୍ୟ ଅଛି। ଆପଣଙ୍କର ୱାଟର ସାଇନ୍, ଆପଣ କି ୱାଟର? ଷ୍ଟାଗନେଟ୍ ୱାଟର। ଏଣୁ ଆପଣ ଆଇଦର ପଙ୍କରେ ରହିଯିବେ ଅର୍ ପଙ୍କରୁ ପଦ୍ମଫୁଲ ହେଇକି ଫୁଟିବେ। ଏ ବର୍ଷ ପଦ୍ମଫୁଲ ହେଇ ଫୁଟିବା ପାଇଁକି ଟ୍ରାଏ କରନ୍ତୁ। ଆଉ ପଦ୍ମଫୁଲ ଆପଣ ରବିବାର ଦିନ ସୂର୍ଯ୍ୟନାରାୟଣକୁ କିମ୍ବା ଲକ୍ଷ୍ମୀ ନାରାୟଣକୁ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ।